ଭାଇ, ଡିପି କେତେ ଟଙ୍କା ଦେବା ଗାଡ଼ିରେ?
ଡିପି ଲକ୍ଷେ ଟଙ୍କା।
ମାଇଲେଜ ଦେବ 18-20।
18-20 ଭଳିଆ ମାଇଲେଜ ଅଛି।
ବୋଲେରୋ କ୍ୟାମ୍ପର ଗୋଲ୍ଡ VX।
2023ର ଗାଡ଼ି ଅଛି, 2022ର ଗାଡ଼ି ଅଛି।
19ର 3,90,000, BS4 ଅଛି ନୁହଁ?
90, BS4, BS6 ଗାଡ଼ି, ଡିଜେଲ ଗାଡ଼ି।
ନେକ୍ସଟ ଦେଖିବା, ଟାଟା ୟୋଦ୍ଧା ଅଛି। ଏଇଟା ଭାଇ କ'ଣ?
ଯୋଦ୍ଧା 2020ର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମୋଟର୍ସ ଭିଡ଼ିଓ ଆପଣ ସବୁବେଳେ ଦେଖୁଛନ୍ତି। ଜଗନ୍ନାଥ ମୋଟର୍ସ ଆଉ ଗୋଟେ ବ୍ରାଞ୍ଚ ଖୋଲି ଯାଇଛି ଆପଣମାନଙ୍କ ପାଇଁ। ସେଇ ବାଇପାସରେ ବେଶୀ ଆଉ ଟିକେ ଭିତରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଆଉ ଆପଣଙ୍କ ଅସୁବିଧା ନ ହେବା ପାଇଁ ପୁରା ଯଦି କହିବା ବାଇପାସରେ ଏଣ୍ଟ୍ରି କରୁ କରୁ ଆପଣମାନଙ୍କ ପାଇଁ ଜଗନ୍ନାଥ ମୋଟର୍ସ ପଡ଼ିଯିବ ଏଥରକ। ଭାଇ ତ ଅଛନ୍ତି, ପ୍ରପର ଲୋକେସନ୍ ଭିଡ଼ିଓ ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ।
ଆଉ ଆମର ନୂଆ ଜଗନ୍ନାଥ ମୋଟର୍ସ ଯେଉଁ ଆମର ବ୍ରାଞ୍ଚ ଖୋଲିଛି, ଲୋକେସନ୍ ଭାଇ କ'ଣ ରହିବ ପ୍ରପର?
ଲୋକେସନ୍ ଆପଣ ହାଇଟେକ୍ ଛକରୁ 1.5 କିଲୋମିଟର ଆଗକୁ ଆସିବେ, ପୁରୀ ଆଡ଼କୁ, ପୁରୀ ବାଇପାସ୍ ବି ବାଁ ପଟେ ଜଗନ୍ନାଥ ମୋଟର୍ସ ଅଛି।
ବୋର୍ଡ଼ ମରା ହେଇଯାଇଛି, ଭାଇଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ରହୁଛନ୍ତି ଆପଣମାନଙ୍କ ପାଇଁ।
ବୋର୍ଡ଼ ମରା ହେଇଯାଇଛି। ହଁ,
କଲ୍ କରିକି ବି ଆପଣ ଆସିପାରିବେ, ନମ୍ବର ବି ସ୍କ୍ରିନ୍ରେ ଆସୁଛି।
କଲ୍ କରି ଆସିବେ। ଯଦି ନ ଜାଣିପାରନ୍ତି, ହାଇଟେକ୍ ଛକରୁ ଓହ୍ଲେଇକି କଲ୍ କଲେ ଆମ ପିଲା ଯାଇକି ନେଇ ଆସିବେ, ରିସିଭ୍ କରିଦେବେ।
ଆଜ୍ଞା, ଷ୍ଟାର୍ଟିଂ ପ୍ରାଇସ୍ ଭାଇ ଏଠି କେତେ କ'ଣ ରହିବ?
ଏପଟେ ଷ୍ଟାର୍ଟିଂ ପ୍ରାଇସ୍ ଅଛି 3 ଲକ୍ଷ 90ରୁ ଷ୍ଟାର୍ଟିଂ ଅଛି, କିନ୍ତୁ ଭଲ ଭଲ ଗାଡ଼ି ଅଛି,
ବଛା ବଛା ଗାଡ଼ି ରହିବ ନାଇଁ?
ବଛା ବଛା ଗାଡ଼ି ଏପଟେ ଅଛି।
ଆଜ୍ଞା, ଆଉ ଆମର ରିଫାଇନାନ୍ସ ଫାସିଲିଟି ରହୁଛି, ସବୁ ଗାଡ଼ି ଫାଇନାନ୍ସ କରି ନେଇପାରିବେ।
ରିଫାଇନାନ୍ସ ବି ଅଛି, ସବୁ ଗାଡ଼ି ଫାଇନାନ୍ସ ଅଛି।
ଆଜ୍ଞା, ତାହେଲେ ବେଶୀ ଡେରି କରିବେନି, କଲେକ୍ସନରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା ଗାଡ଼ି। ପ୍ରଥମ ଗାଡ଼ି ଅଛି ଦେଖିପାରୁଥିବେ ଟାଟା ଏସି ମେଗା।
ପ୍ରଥମେ ଅଛି ମେଗା। ହଁ ସାର୍, ଏଇଟା 2019ର ଗାଡ଼ି ଅଛି, 3 ଲକ୍ଷ 90 ପ୍ରାଇସ୍ ଅଛି।
ଟାଟା ଏସି ମେଗା ଭାଇ କୋଉ ଇୟର ଇଏ? ହଁ, 390,
390, 19ର ଗାଡ଼ି, 90, BS4, ଲମ୍ବା ଡାଲା।
19ର 3,90,000, BS4 ଅଛି ନୁହଁ? ଫାଷ୍ଟ ଓନର୍ ରହିବ।
ହଁ, ଫାଷ୍ଟ ଟାଟା ଏସି, ଟାଟା ଏସିଠୁ ବି ଲମ୍ବା ଡାଲା।
ଟାଟା ଏସିଠୁ ଲମ୍ବାଟା ହେଲା, ଲୋଡ଼୍ ଭଲ ନେବ, ମାଇଲେଜ ବି ବଢ଼ିଆ ଦେବ ଯେହେତୁ BS4ରେ ଗାଡ଼ି ଅଛି।
ହଁ, ଡିପି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡିପିରେ ହେଇଯିବ,
ଭାଇ ଡିପି କେତେ ଟଙ୍କା ଦେବା ଗାଡ଼ିରେ? ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। କଟକ ନମ୍ବର ଗାଡ଼ି ଅଛି, ସିଙ୍ଗିଲ୍ ଓନର୍ ନାଇଁ?
ସିଙ୍ଗିଲ୍ ନମ୍ବର।
ଗାଡ଼ି ଆସି ଆପଣ ଦେଖିପାରିବେ। ନେକ୍ସଟ ଦେଖିବା ଟାଟା ଏସି ଅଛି ଗୋଲ୍ଡ, ହ୍ୱାଇଟ୍ କଲର୍, BS4ରେ ଅଛି।
ନେକ୍ସଟ ଅଛି, ଏଇଟା ଅଛି ଗୋଲ୍ଡର BS4, white colour, BS4।
କେଉଁ ଇୟର୍ ଥିଲା ଭାଇ ଏଇଟା?
ଇଏ ବି 2019 ଅଛି, ସେମ୍ ପ୍ରାଇସ୍ 3 ଲକ୍ଷ 90 ଅଛି, 390 ଅଛି, 19ର ଗୋଲ୍ଡର BS4।
390 ଅଛି, 19ର ଗୋଲ୍ଡର BS4 ଅଛି, ଜଗତସିଂହପୁର ନମ୍ବର ଗାଡ଼ି ରହିବ। ପେପର ଭାଇ କେତେ ଦିନ କରିଦେଉଛନ୍ତି ଗାଡ଼ି ନେବାର?
ପେପର ଆମର ଲାଗିଯାଉଛି 2 ଦିନ, 2 ଦିନ ମ୍ୟାକ୍ସିମମ୍ 3 ଦିନ, 3 ଦିନ।
ମ୍ୟାକ୍ସିମମ୍ 3 ଦିନ ଭିତରେ ହେଇଯାଉଛି। ଟାଟା ଏସି ଗୋଲ୍ଡ ଜଗତସିଂହପୁର ନମ୍ବର ଆସି ଆପଣ ଦେଖିପାରିବେ।
ସବୁ ପେପର ଅପଡ଼େଟ୍ କରିକି ଆମେ ଦେଉଛୁ।
ପେପରକୁ ନେଇ କୌଣସି ଟେନସନ୍ ନାହିଁ।
ନା, ପେପର ଆମେ ଓନରସିପ୍, ଗାଡ଼ିର ଓନରସିପ୍ ଚେଞ୍ଜ କରି ସୋରୁମ୍କୁ ଗାଡ଼ି ଛାଡ଼ୁ, ତା ଆଗରୁ ଆମେ ଗାଡ଼ି ଛାଡ଼ୁ।
ଆଜ୍ଞା ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି, ଗୋଲ୍ଡେନ୍ କଲର୍,
ଏଇଟା ଗୋଲ୍ଡ ପେଟ୍ରୋଲ ଭର୍ଜନ ଅଛି।
ପେଟ୍ରୋଲ, CX model ରହିବ ନାଇଁ?
ହଁ, CX petrol ଅଛି, 2022ର ଗାଡ଼ି ଅଛି।
22ର,
ହଁ, 2022ର ଗାଡ଼ି ଅଛି, 4 ଲକ୍ଷ 20, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ ରହିବ ଭାଇ। ରନିଂ କେତେ ହେଇଥିଲା?
ରନିଂ ଏଇଟା ଚାଲିଛି 60,000 ପାଖାପାଖି।
ବ୍ୟାଟେରୀ ଚକା ତ ପୁରା ନୂଆ।
ବ୍ୟାଟେରୀ ପୁରା ନୂଆ ବ୍ୟାଟେରୀ ଦିଆହେଉଛି, ଟାୟାର ଚାରିଟା କମ୍ପାନୀ ଟାୟାର ପୁରା ଅଛି, ବେଶୀ ୟୁଜ୍ ବି ହେଇନି।
ଆଜ୍ଞା, ଅଳ୍ପ ରନିଂ ବି ହେଇଛି ନାଇଁ?
ଆଜ୍ଞା,
ଆଉ ଡିପି ସେଇ ଭାଇ ଲକ୍ଷେ ଲକ୍ଷେ 20 ହେଇଯିବ।
ଡିପି ସେ ଲକ୍ଷେ ଟଙ୍କା। ହଁ, ଲକ୍ଷେ ଟଙ୍କା ହେଇଯିବ,
3-4 ଦିନ ଭିତରେ ଫାଇନାନ୍ସ ହେବନି?
ମିନିମମ୍ ସପ୍ତାହ ଲାଗିଯିବ।
ସପ୍ତାହେ ଲାଗିଯାଉଛି ନା? ନେକ୍ସଟ ଦେଖିବା ଆଉ ଗୋଟେ ଟାଟା।
ତଥାପି ଆମେ ଚେଷ୍ଟା କରୁଛୁ କଷ୍ଟମରକୁ ଜଲ୍ଦି ଜଲ୍ଦି ଗାଡ଼ି ଦେବାକୁ, 2-3 ଦିନ ଭିତରେ ଫାଇନାନ୍ସ କରିକି ଆମେ ଦେଇଦେବୁ।
ହଁ, ଦେଇ ଦେଉଛନ୍ତି,
ହଁ, ସିବିଲ୍ ଯଦି ଭଲ ଥିବ ସାଙ୍ଗେ ସାଙ୍ଗେ ହେଇଯିବ।
ସେମ୍ ଡେରେ ବି ହେଉଛି।
ହଁ ସାର୍,
ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟା ଏସି HT। ଇଏ ଭାଇ କୋଉ ଇୟର?
HT model ଅଛି, BS4, 2019ର ଗାଡ଼ି ଅଛି,
ଆଜ୍ଞା,
3 ଲକ୍ଷ 90 ସେମ୍ ପ୍ରାଇସ୍ ଅଛି। କଷ୍ଟମରଙ୍କ ଏବେ ଡିମାଣ୍ଡ ସେ HD ଗାଡ଼ି ନେବେ, 2000 ସରି BS4 ଗାଡ଼ି ବେଶୀ ଖୋଜୁଛନ୍ତି, BS4 HD model.
ଇଏ ଭାଇ ଟାଟା ଏସି ଟିକେ ଅଧିକା ଲୋଡ଼୍ ନେବ କି?
ହଁ, ଟାଟା, ଇଏ ଟାଟା ଏସି ଭଳିଆ ଲୋଡ଼୍ ନେବ, ସେ 2 ଟନ୍ ଭଳିଆ, 1.5 ଟନ୍ 2 ଟନ୍ ପାଖାପାଖି ଲୋଡ଼୍ ନେବ।
ରେଟ୍ କେତେ ଭାଇ?
3 ଲକ୍ଷ 90, ନାଇଁ, ତାପରେ ନେଗୋସିଏସନ୍ ଅଛି, ସବୁ ଗାଡ଼ିରେ ନେଗୋସିଏସନ୍ ଅଛି।
390 ନୁହଁ? ନେଗୋସିଏସନ୍ ଅଛି, ନେଗୋସିଏସନ୍ ଅଛି। ଗୋଲ୍ଡେନ୍ କଲର୍ ଗାଡ଼ି ରହିବ। କଣ୍ଡିସନ୍ ଭାଇ ପୁରା ଓକେ।
କଣ୍ଡିସନ୍ ଭଲ ଅଛି, ଗାଡ଼ି ଓକେ ଅଛି, ଗାଡ଼ି ଡେଲି ରନିଂ ହେଉଛି, ଗାଡ଼ି ରନିଂ ଭିତରକୁ ଯାଉଛି ବାହାରକୁ ଆସୁଛି।
ହୁଁ, ଆଉ ଆମର ଯଦି ରେଟ୍ ଉପରକୁ ଆସିବା ଭାଇ, 3.90।
ନେଗୋସିଏସନ୍ 3 ଲକ୍ଷ 90ରୁ ବି ନେଗୋସିଏସନ୍ ହେବ।
କଟିବ ରେଟ୍ ଆଉ କାଟି କୁଟିକି ଦେବେ ଭାଇ।
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ଟାଟା ଏସି ଗୋଲ୍ଡ ପ୍ଲସ୍ ଅଛି।
ତାପରେ ଗୋଲ୍ଡ ପ୍ଲସ୍, ମାନେ ଗୋଲ୍ଡ ମାନେ ଟପ୍ ମଡ଼େଲ୍ ଯେଉଁଟା କୁହାଯାଏ।
Top model.
ଗୋଲ୍ଡର ଟପ୍ ମଡ଼େଲଟା ଗୋଲ୍ଡ ପ୍ଲସ୍। 2023ର ଗାଡ଼ି ଅଛି, 4,70,000, ତା ଉପରେ ନେଗୋସିଏସନ୍ ଅଛି।
ରନିଂ କେତେ ହେଇଛି?
ରନିଂ ସେଇ 50,000 ପାଖାପାଖି ଚାଲିଛି।
50,000 ଭଳିଆ ଚାଲିଛି ନୁହଁ?
23ର ଗାଡ଼ି, 2023ର ଗାଡ଼ି, 2 ବର୍ଷ ଗାଡ଼ି।
23ର ଗାଡ଼ି, 2 ବର୍ଷର ଗାଡ଼ି ଆଉ ଗାଡ଼ି ଆସି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଅଛି, ଟପ୍ ମଡ଼େଲ୍।
BS6 ଗାଡ଼ି, ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି, ମାଇଲେଜ ଦେବ 18-20।
ଡିଜେଲ, 18-20 ବାଲା ମାଇଲେଜ ଅଛି।
ବଢ଼ିଆ ମାଇଲେଜ ଦେବ, ଆସି ଦେଖନ୍ତୁ।
ଗୋଲ୍ଡ ପ୍ଲସ୍ ଟପ୍ ମଡ଼େଲ।
ଡିଜେଲ ଗାଡ଼ି ଯଦି ଖୋଜୁଛନ୍ତି ଗୋଟେ ମାର୍କେଟରେ, ଆପଣ ଆସିକି ଏ ଗାଡ଼ିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଜଗନ୍ନାଥ ମୋଟର୍ସରେ। ଦେଖିପାରୁଥିବେ, ବୋର୍ଡ଼ ବି ଏଠି ଲଗା ହେଇଯାଇଛି। ଆଉ ଏପଟ ସାଇଡ଼କୁ ଆସିବା, ଅଛି ଆପଣମାନଙ୍କ ପାଇଁ ବୋଲେରୋ କ୍ୟାମ୍ପର ଗୋଲ୍ଡ VX top model ରହିବ, ଏସି ବାଲା ନୁହଁ?
ହଁ, ଏ ବି ଏସି ବାଲା ଅଛି, 2018ର ଗାଡ଼ି ଅଛି।
ଆଜ୍ଞା, 18 ଅଛି।
18 ଗାଡ଼ି ଅଛି।
ସିଟ୍ କଭର ଏରିଆ ପକେଇ ଦେବେ ଭାଇ ଡେଲିଭରି ବେଳକୁ?
ସିଟ୍ କଭର ସବୁ, ହଁ, ଡେଲିଭରି ବେଳକୁ ସବୁ ସିଟ୍ କଭର ପକେଇକି ଦିଆହେବ।
ଆଉ ରନିଂ କେତେ ହେଇଛି ଏଇଟା?
ରନିଂ ଚାଲିଛି ସେଇ 70,000 ପାଖାପାଖି ରନିଂ।
ରେଟ୍ କେତେ?
ରେଟ୍ ଅଛି 6.5 ଲକ୍ଷ।
6.5 ଲକ୍ଷ ଅଛି ନୁହଁ? 6.5 ଲକ୍ଷ ଅଛି ଗାଡ଼ି, 18ର ଅଛି।
2018 ଗାଡ଼ି ଅଛି।
ଏସି ଫେସି ସବୁ ରେଡ଼ି ଭାଇ?
ହଁ, ଏସି ବଢ଼ିଆ ଚାଲିଛି, ପୁରା ଚିଲ୍ ଅଛି।
ଯେଉଁ ଭାଇମାନଙ୍କର ଗୋଟେ ମାଇନିଂ ଏରିଆରେ ଦରକାର, କିଛି ଲୋଡ଼୍ ନେବେ, ତା ସାଙ୍ଗରେ ପାଞ୍ଚ ଜଣ ବସି ଯାଇପାରୁଥିବେ, ଏ ଗାଡ଼ି ବେଷ୍ଟ ରହିବ।
ହଁ
କନଷ୍ଟ୍ରକ୍ସନ୍ ସାଇଟ୍ ପାଇଁ ବି ବେଷ୍ଟ ରହିବ, ନେଇପାରିବେ ଆପଣ। BS4ରେ ଅଛି ଭାଇ ନୁହଁ?
ହଁ, ଏଇଟା ବି
ମାଇଲେଜ ବି ବଢ଼ିଆ ଦେବ। ଏପଟ ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ ପିକଅପ୍ 1.5।
ତାପରେ ଏଇଟା ବୋଲେରୋ ପିକଅପ୍ ଅଛି, 1.5। 1.5 ଅଛି, 2018 ଗାଡ଼ି ଅଛି।
କୋଉ ଇୟର୍ ଅଛି ଭାଇ ଏଇଟା? ହଁ,
6.80 ଲକ୍ଷ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ସେ 55,000 ପାଖ।
6,80,000।
6 ଲକ୍ଷ।
ସିଙ୍ଗଲ ଓନର୍ ରହିବ ନୁହଁ?
ସିଙ୍ଗଲ ଓନର୍।
ଗାଡ଼ି ଡିପି କେତେ ଟଙ୍କା ଦେବ ଭାଇ?
ଡିପି ରଖିବୁ 1.5 ଲକ୍ଷ ଟଙ୍କା ଭିତରେ ଦେବେ।
1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ। 1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ। ବାରିପଦା ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଆଉ ଆମର ଭାଇ ଏକ୍ସଚେଞ୍ଜ ହେଉଛି?
ଚାରିଟା ଟାୟାର ବି। ହଁ, ଏକ୍ସଚେଞ୍ଜ ବି ହେଉଛି ଗାଡ଼ି, ସେଲ୍ ପରଚେଜ୍ ବି ହେଉଛି, ସବୁ କିଛି ଅଛି।
ସେଲ୍ ପରଚେସ୍ ସବୁ ହେଉଛି ନୁହଁ? ଯେଉଁ ଭାଇମାନଙ୍କର ପାଇଁ ପାଖରେ ଟାଟା ଏସି ଅଛି, ସେ ଚାହୁଁଛନ୍ତି ଏକ୍ସଚେଞ୍ଜ କରି ଗୋଟେ ୟୋଦ୍ଧା ନେବା ପାଇଁ, ନେଇପାରିବେ।
ହଁ, ଏକ୍ସଚେଞ୍ଜ, ହଁ, ନେଇପାରିବେ ଗାଡ଼ି, ସବୁ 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 ସବୁ।
କ୍ୟାମ୍ପର ବି ଯଦି ଚାହୁଁଛନ୍ତି ନେଇପାରିବେ, ସବୁ ହେବ। ନେକ୍ସଟ ଦେଖିବା, ଟାଟା ୟୋଦ୍ଧା ଅଛି। ଏଇଟା ଭାଇ କ'ଣ 3 ଲିଟର ବାଲା ନୁହଁ?
ଯୋଦ୍ଧା 2020ର ଅଛି। ହଁ,
20ରେ ଅଛି, 2020।
2020ର ଗାଡ଼ି ଅଛି।
ଝାରସୁଗୁଡ଼ା ଗାଡ଼ି ରହିବ।
ଝାରସୁଗୁଡ଼ା ଗାଡ଼ି ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଏଟା ଚାଲିଛି ସେଇ 65,000 ପାଖାପାଖି ଚାଲିଛି।
65,000 ଭଳିଆ ଚାଲିଛି।
ହଁ, 5,20,000 ପ୍ରାଇସ୍ ଅଛି।
5,20,000।
20, ତାପରେ ନେଗୋସିଏସନ୍ ଅଛି।
ଫଣ୍ଡିଂ ଭାଇ କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ ଗାଡ଼ି ଉପରେ?
ଇଏ ହେଇଯିବ 4 ଲକ୍ଷ, 4.5 ଲକ୍ଷ ଟଙ୍କା ଭଳିଆ ଫାଇନାନ୍ସ ହେଇଯିବ।
4.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, ମାନେ ଲକ୍ଷେ 20, ଲକ୍ଷେ 30 ଡିପି ଆଉ।
ହଁ।
ଆଜ୍ଞା, ନେଗୋସିଏସନ୍ ବି ରେଟ୍ରେ ଅଛି, ଆସିକି ଭିଜିଟ୍ କରନ୍ତୁ। ଆଭେଲେବୁଲ୍ ଅଛି ଜଗନ୍ନାଥ ମୋଟର୍ସରେ। କ୍ୟାମ୍ପର ବି ଯଦି ଦରକାର ମିଳିଯିବ, ବୋଲେରୋ ପିକଅପ୍ ବି ମିଳିଯିବ, ତା ସାଙ୍ଗରେ ୟୋଦ୍ଧା ବି ଯଦି ଦରକାର, ୟୋଦ୍ଧା ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଏ ଦରକାର ଯଦି ଇଣ୍ଟ୍ରା ସିରିଜ୍, ଇଣ୍ଟ୍ରାର V10 ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ।
ଇଏ ବି 2020ର ଅଛି, V10, 5 ଲକ୍ଷ 20 ପ୍ରାଇସ୍, ତାପରେ ନେଗୋସିଏସନ୍ ଅଛି।
ହଁ, କୋଉ ଇୟର ରହିବ ଭାଇ ଏଇଟା?
2020ର, First owner.
ଫାଷ୍ଟ ଓନର୍ ରହିବ? Battery ଫେଟ୍ରି ସବୁ ରେଡ଼ି ଭାଇ?
ବ୍ୟାଟେରୀ ଆମେ ନୂଆ ବ୍ୟାଟେରୀ ଲଗେଇ ଦେଉଛୁ ଗାଡ଼ି।
BS4ରେ ଅଛି ଏଇଟା?
BS4।
Diesel ନୁହଁ? ମାଇଲେଜ ତ ବଢ଼ିଆ ଦେବ, ଭଲ ଲୋଡ଼୍ ବି ନେବ ଇଣ୍ଟ୍ରା ଗାଡ଼ି ଯେହେତୁ।
ହଁ, ଡିଜେଲ ଗାଡ଼ି, ମାଇଲେଜ ଭଲ ଅଛି। ମାଇଲେଜ 18 19 ଭଳିଆ ମାଇଲେଜ ଅଛି।
ଆଜ୍ଞା, ଟାଟା ଏସିଠୁ ଭଲ ଲୋଡ଼୍ ନେବ ନୁହଁ?
ଟାଟାର ଯେଉଁ ପିକଅପ୍ କୁହାଯାଏ, ଯୋଦ୍ଧା ଗୋଟେ, ଟାଟା ଇଣ୍ଟ୍ରା ଗୋଟେ ପିକଅପ୍, ଯେଉଁ ଟାଟାର ପିକଅପ୍ ଯେଉଁ କୁହାଯାଏ।
ସକ୍ସେସ୍ ଗାଡ଼ି ନୁହଁ?
ହଁ,
ନେକ୍ସଟ ଦେଖିବା ଆଉ ଗୋଟେ ଇଣ୍ଟ୍ରାର V20, ଆଉ ଟିକେ ଅଧିକା ଲୋଡ଼୍ ନେବ ନୁହଁ?
V20 ଅଛି। ହଁ, ତା ଆଉ V10ର ଉପର ମଡ଼େଲ V20।
ଉପର ମଡ଼େଲ।
ଇଏ ବି 2020ର ଅଛି, 5.5 ଲକ୍ଷ ଟଙ୍କା ପ୍ରାଇସ୍, ତାପରେ ନେଗୋସିଏସନ୍।
20ରେ 5.5 ଲକ୍ଷ।
ହଁ, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ରନିଂ କେତେ ହେଇଛି?
ରନିଂ 60,000 ପାଖାପାଖି ଚାଲିଛି, 68,000।
68,000 ବେଳେ ଚାଲିଛି। ସିଙ୍ଗଲ ଓନର୍ ରହିବ ଭାଇ ନୁହଁ?
Single owner.
ଗାଡ଼ିରେ ଇନିସିଆଲି ଖର୍ଚ୍ଚ କିଛି ନାହିଁ?
ଗାଡ଼ି କାମ କରିକି ଆମେ ରଖୁଛୁ, କଷ୍ଟମର ଆସିବେ, ଖାଲି ତେଲ ପକେଇବେ, ଚଲେଇଦେବେ, ନେବେ।
ନେବେ ଚଲେଇବେ ନୁହଁ? ଭଡ଼ା କରିବେ। ଆଉ ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆମକୁ ଖାଲି ଆଧାର ପ୍ୟାନ୍ ଦେବେ, ତାପରେ ଫାଇନାନ୍ସ ବାଲା ଘରକୁ ଯିବେ, ଘରକୁ ଯାଇକି ତାଙ୍କୁ ଯାହା ଦରକାର ଡକୁମେଣ୍ଟ ଫାଇନାନ୍ସ ବାଲା କହିବେ, ତାଙ୍କୁ ଦେବେ ସେ ଡକୁମେଣ୍ଟ।
କରିକି ନେଇପାରିବେ।
ହଁ।
ଆଉ ଦେଖିଲେ ଆପଣମାନଙ୍କ ପାଇଁ ସେପଟ ଏପଟ ହେଇ ଭାଇ ଟୋଟାଲ୍ କେତେ ପିସ୍ ଗାଡ଼ି ଅଛି ଏବେ ଡାଲା ଗାଡ଼ି?
ଟୋଟାଲ୍ ଏବେ ଆସିବ 35 ପାଖାପାଖି, 35ଟା ପାଖ।
35ଟା। 35ଟା ଭିତରେ ଆପଣଙ୍କ ମନପସନ୍ଦର ଗାଡ଼ି ଆପଣ ବାଛିକି ନେଇପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଭାଇ ବାଟଟା ଆଉ ଥରେ ପଚାରିଦେବା, ପ୍ରପର୍ ଲୋକେସନ୍ ଭାଇ କ'ଣ ରହିବ?
ପ୍ରପର୍ ଲୋକେସନ୍, ଆପଣ ଯଦି କଟକରୁ ଆସିବେ, ହାଇଟେକ୍ ଛକକୁ ଓହ୍ଲେଇବେ।
ଆଜ୍ଞା।
ହାଇଟେକ୍ ଛକରୁ 2 କିଲୋମିଟର ପୁରୀ ବାଇପାସ୍ ରୋଡ଼ ଯାଇଛି, ପୁରୀ ଆଡ଼ୁ ରୋଡ଼, 2 କିଲୋମିଟର ପରେ ଜଗନ୍ନାଥ ମୋଟର୍ସ ବୋର୍ଡ଼ ଲେଫ୍ଟ ସାଇଡ଼୍ରେ ଆସି ଦେଖିବେ, ଜଗନ୍ନାଥ ମୋଟର୍ସ ବୋର୍ଡ଼ ମରା ହେଇଛି।
ଆଜ୍ଞା
ଆମ ନୂଆ ବ୍ରାଞ୍ଚ ଯେଉଁଟା ଖୋଲା ହେଇଛି।
ଆଜ୍ଞା, ନୂଆ ବ୍ରାଞ୍ଚ ଖୋଲା ହେଇଯାଇଛି।
ଯଦି ପୁରୁଣା ବ୍ରାଞ୍ଚକୁ ଯିବାକୁ ଚାହିଁବେ, ଆଉ ଟିକେ ଆଗକୁ, ମାନେ ଆହୁରି 1.5 କିଲୋମିଟର ଆଗକୁ ଯିବେ, ଟ୍ରୁ ଭ୍ୟାଲୁକୁ ଲାଗିକି ଜଗନ୍ନାଥ ମୋଟର୍ସ ଲାଗି।
ଆଜ୍ଞା, ଦୁଇଟା ବ୍ରାଞ୍ଚ ରହିଯାଉଛି ବାଇପାସ୍ରେ। ଆଉ ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଯଦି ଗାଡ଼ା।
ଆପଣ ଯଦି ଲୋକେସନ୍ ନ ପାଇପାରିବେ, ଆପଣ ଫୋନ୍ କଲେ ବି ଆମେ ଯାଇକି ପିକ୍ କରିଦେବୁ କଷ୍ଟମର।
ଆଜ୍ଞା, ଯଦି ଗୋଟେ ଡାଲା ଗାଡ଼ି ଖୋଜୁଛନ୍ତି, ଜଗନ୍ନାଥ ମୋଟର୍ସକୁ ଆସନ୍ତୁ, ନିରାଶ ହେବେନି। ଆପଣ ବଜେଟ୍ ଭିତରେ ଆପଣ ନେଇକି ଯାଇପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।